ନମସ୍କାର, ଆଜିର ମୁଖ୍ୟ ଖବର। ଦୂଷିତ ପାଣି ଯୋଗୁଁ ଡାଇରିଆ ବ୍ୟାପୁଥିବା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇଲେ କେନ୍ଦ୍ରୀୟ ଟିମ୍। ଜୁନ୍ 18ରୁ 23 ପର୍ଯ୍ୟନ୍ତ ପ୍ରବଳ ବର୍ଷା, ବଜ୍ରପାତ ଏବଂ ପବନ ବହିବାର ସମ୍ଭାବନା ଥିବାରୁ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ଆସାମ ଏବଂ ମେଘାଳୟ ପାଇଁ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଘୋଷଣା ହେଲା ଯୁବ ଓ ବାଳ ସାହିତ୍ୟ ପୁରସ୍କାର। ସୁବ୍ରତ ସେନାପତିଙ୍କୁ ଯୁବ ପୁରସ୍କାର ଓ ରାଜକିଶୋର ପାଢ଼ୀଙ୍କୁ ମିଳିବ ବାଳ ସାହିତ୍ୟ ପୁରସ୍କାର। ଡାଇରିଆ ଡର ଯାଇନି, ଏପଟେ ରାଜଧାନୀରେ ମାଡ଼ିଲାଣି ଜଣ୍ଡିସ୍। 50 ଆକ୍ରାନ୍ତ ଚିହ୍ନଟ ପରେ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। ସର୍ଭିକାଲ ଆର୍ଥ୍ରାଇଟିସ୍ ସମସ୍ୟା ନେଇ ହେବେ ଚିକିତ୍ସିତ। ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିଶି, ଶସ୍ତା ହୋଇପାରେ ଦାମ। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଣି କମ୍ପାନୀରେ ରେଡ୍, ବିଶୁଦ୍ଧ ନକରି ବିକ୍ରି କରୁଥିବାର ହୋଇଥିଲା ଅଭିଯୋଗ। ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ ରାତାରାତି 8 ଗୁଣା ବଢ଼ିଗଲା ପାର୍କିଂ ଫି, ମୁଣ୍ଡରେ ହାତ ଦେଲେଣି ଲୋକେ। ନନ୍ଦନକାନନ ବାରଙ୍ଗରେ ନିମ୍ନମାନର ଖାଦ୍ୟ ବିକ୍ରି, ଆଶଙ୍କାରେ ପର୍ଯ୍ୟଟକ ଓ ଅଞ୍ଚଳବାସୀ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା, ଘଟଣାସ୍ଥଳରେ ଯାଞ୍ଚ କଲା ଟିମ୍। ମଞ୍ଚେଶ୍ୱର ସମେଇଗାଡ଼ିଆ ବଜାରରେ ଠେଲିଲେ ଚାଲୁଛି ପିସିଆର୍। ସ୍ମାର୍ଟ ସିଟିରେ ଏମିତି, ଉପାନ୍ତରେ କେମିତି? ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏଆଇ ଭିଡିଓ ପୋଷ୍ଟ କରି ବନ୍ଧା ହେଲେ ରାୟଗଡ଼ାର ଯୁବକ କିଶୋର କୌଶଲ୍ୟ। ପାଳଝଡ଼ି ଡବଲ ମର୍ଡର ଘଟଣା, ଚାରି ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନଜରରେ ରଖି 20 ତାରିଖରେ କଟକ ଓ ଭୁବନେଶ୍ୱରରେ ସମସ୍ତ ସ୍କୁଲ ଛୁଟି ଘୋଷଣା। ବଦଳିଲା ଫାସ୍ଟ୍ୟାଗ୍ ନିୟମ। ଅଗଷ୍ଟ 15ରୁ ବାର୍ଷିକ ଫାସ୍ଟ୍ୟାଗ୍ ବ୍ୟବସ୍ଥା ହେବ। ଏଣିକି ବାର୍ଷିକ 3000 ଟଙ୍କା ଦେଇ ପାଇପାରିବେ ସୁବିଧା। 15 ଦିନରେ ମିଳିବ ସଂଶୋଧିତ ଭୋଟର ଫଟୋ ପରିଚୟ ପତ୍ର। ଭାରତ କାନାଡା ସରକାରଙ୍କ ବଡ଼ ନିଷ୍ପତ୍ତି, ଉଭୟ ଦେଶରେ ପୁଣି ଖୋଲାଯିବ ଦୂତାବାସ। କେଦାରନାଥ ଯାତ୍ରା ହେଲା ଶେଷ ଯାତ୍ରା, ଭୂସ୍ଖଳନରେ ଦୁଇ ମୃତ, ତିନି ଆହତ। ଅହମ୍ମଦାବାଦ ଚିହ୍ନଟ ହେଲା 190 ଯାତ୍ରୀଙ୍କ ଡିଏନ୍ଏ, ପରିଜନଙ୍କୁ ଦିଆଯାଇଛି 159 ଶବ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ଅପରେସନ ସିନ୍ଧୁ ଆରମ୍ଭ, ଫେରୁଛନ୍ତି 110 ଭାରତୀୟ ଛାତ୍ର। ହେଲ୍ପଲାଇନ୍ ନମ୍ବର ଜାରି 989128109115 ଓ 989128109109।